ଜଳିଗଲା 7 ଏକର ଜମିର ଧାନ ବିଢା। କିଛି ପାଇବା ଆଶାରେ ଚାଷୀମାନେ ଚାଷ କରିଥାନ୍ତି, ହେଲେ ଭାଗ୍ୟର ଲେଖନ କି କରିବ, ନିଆଁ ଲାଗି ଜଳିଗଲା ସମ୍ପୂର୍ଣ୍ଣ ଧାନ ବିଡା। ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାରାମାଲ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମର ଝସକେତନ ଦୁର୍ଗା ଓ ଫକୀର ଦୁର୍ଗା ଦୁଇ ଭାଇଙ୍କ 7 ଏକର ଜମିର ଧାନ ଅମଳ କରି ବିଡ଼ା ବାନ୍ଧି ରଖିଥିଲେ। ଅଚାନକ ଆଜି ସନ୍ଧ୍ୟା ସମୟରେ କୌଣସି କାରଣରୁ ସେହି ଧାନ ବିଢାରେ ନିଆଁ ଲାଗିଯାଇଥିଲା। ଖବର ପାଇବା ମାତ୍ରେ କଲମପୁର ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଧାନଗଦାଟି ହାରାହାରି 80% ଜଳି ପାଉଁଶ ହୋଇଯାଇଥିଲା। ଚାଷୀ ଦୁହେଁଙ୍କ ସହିତ ତାଙ୍କ ପରିବାର ସମସ୍ତେ ବର୍ତ୍ତମାନ ବହୁତ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ରାଜସ୍ୱ ନିରୀକ୍ଷକ ଅଧିକାରୀ ଘଟଣାର ଖବର ପାଇବା ପରେ ଘଟଣାସ୍ଥଳରେ ହାରାମାଲ ରାଜସ୍ୱ ନିରୀକ୍ଷକ ଅଧିକାରୀ ଶୁଭଦା ନାୟକ ପହଞ୍ଚି କ୍ଷୟକ୍ଷତିର ପ୍ରାଥମିକ ଆକଳନ କରିଛନ୍ତି। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ।
ମୋର ନାଁ ଅଣାକାର ନାୟକ। ମୁଇଁ ତେନ୍ତୁଲ ଖୁଣ୍ଟି ମୋର ଗାଁ। ଆଉ ମୋର ଗାଁର ଭାଇ ଗୋଟେ, ଆମର ଭାଇ ଝସକେଶନ ଦୁର୍ଗା ବୋଲିକରି, ସେ ଭାଇ ତାଙ୍କ ଜମିରେ 5 ଏକର ଜମିରୁ ଧାନ କାଟି ଆଣି ପେଣା ରଖିଥିଲେ ଖଲାରେ। ସେଇଟା ଦୁର୍ଭାଗ୍ୟବଶତରୁ ନିଆଁ ଲାଗି ପାଉଁଶ ହେଇଯାଇଛି, ନଷ୍ଟ ହେଇଯାଇଛି। ଆଉ ଏକର ପିଛା 20,000 ଟଙ୍କା ସେ ଏକର ପିଛା ଖର୍ଚ୍ଚ କରିଛନ୍ତି। ଆଉ ତାଙ୍କର ବଡ଼ ଭାଇ ଫକୀରମୋହନ ଦୁର୍ଗା, ସେ ମଧ୍ୟ 2 ଏକର ଚାଷ କରିଥିଲେ। ତାଙ୍କର ବି ସେ ପାଖରେ ରଖା ହେଇଥିଲା। ତାଙ୍କର ପେଣା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପୋଡ଼ିକରି। ଆଉ ସେ ବି 2 ଏକରକେ 40,000 ଟଙ୍କା ଖର୍ଚ୍ଚ କରି କରି ସେ ଚାଷ କରିଥିଲା। ସେ ବିଭିନ୍ନ ଅନ୍ୟାନ୍ୟ ବ୍ୟାଙ୍କରେ ବି ଋଣ କରିଛନ୍ତି କି ଗୋଲାଘରେ ବି ଋଣ କରିଛନ୍ତି, କ'ଣ ଗାଁ ପଡ଼ିଶାରେ ବି କରିଛନ୍ତି। ତାଙ୍କୁ ଏବେ ଚଲିବାର ସକ୍ଷମ। ଆଉ ତାଙ୍କୁ ସରକାର ତରଫରୁ କିଛି ଗୋଟେ ସହାୟତା ହେଲେ ଆମେ ଗାଁ ଲୋକ ଖୁସିରେ ତାଙ୍କୁ ସମ୍ମାନ।
ମୋର ନାଁ ରାମଚନ୍ଦ୍ର ନାୟକ, ଗ୍ରାମ ତେନ୍ତୁଲି ଖୁଣ୍ଟି। ଆମର ଭାଇ ଜଣେ ଝସକେଶନ ଦୁର୍ଗା, ତାଙ୍କର 5 ଏକର ବହୁ ପରିଶ୍ରମ କରି 2-4 ଲକ୍ଷ ଖର୍ଚ୍ଚ କରି ଧାନ ଚାଷ କରିଥିଲେ। ତାଙ୍କର ଭରା ଗଦା ହେଇଥିଲା, ନିଆଁ ଜଳି ଯାଇଛି। ତାଙ୍କର ବଡ଼ ଭାଇ ଫକୀର ଦୁର୍ଗା, ସେ ମଧ୍ୟ 2 ଏକର କମେଇଥିଲେ, ତାଙ୍କର ଭରା ବି ଥିଲା। ସେ ବି କିଛି ନାଇଁ ହେଲେ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଛନ୍, ତାଙ୍କର ନଷ୍ଟ ହେଇଯାଇଛେ। ଏବେ ସେମାନେ କେମିତି କରି ବଞ୍ଚିବେ, ସେଥିପାଇଁ ଲୋକଙ୍କର ଗ୍ରାମବାସୀ ଆସିକି ନିଆଁ ଲିଭା ପରେ ଦମକଳ ବି ଡକା ହେଲା, ସେମାନେ ବି ଆସିକିନା ନିଆଁ ଲିଭା ଚାଲିଛି।
ମୋ ନାଁ ଝସକେତନ ଦୁର୍ଗା, ତେନ୍ତୁଲି ଖୁଣ୍ଟିର ଚାଷୀ। ମୁଇଁ 7 ଏକର ଖଣ୍ଡେ ଚାଷ କରିଥିଲି ଆମେ ଦୁଇ ଭାଇ ମିଶିକରି। ଅଚାନକ କେନ୍ ସାଇଡ଼ରୁ ନିଆଁ ଆସିକରି ମୋ ଭରାକେ ନିଆଁ ଲାଗିଗଲା, ସବୁ ଜଳିଗଲା। ବାକି ମୁଇଁ ସୋସାଇଟିରୁ ଋଣ କରି ବି ଚାଷ କରିଛେଁ, ଆଉ ମାଜନିଆ ଋଣ କରି ବି ମୁଇଁ ଚାଷ କରିଛେଁ। ସବୁ ସାଇଡ଼ରୁ ମୁଇଁ ଋଣ ବାଇଡ଼ କରି କରି କରିଛେଁ। ବର୍ତ୍ତମାନ ମୋର 7 ଏକର ଜମିର ପୁରା ଭରାଟା ଜଳିଗଲା। ତ ସେଟା ଲାଗି ମୁଇଁ ଚିନ୍ତା ନାଇଁ ବର୍ତ୍ତମାନ ଅଛି, ମୁଇଁ କାଣା କରିବି ମୁଇଁ ଭାବି ନାଇଁ ପାରବାର୍। ଆଗାମୀ ଷ୍ଟେପ୍ରେ ଯଦି ଗଭର୍ଣ୍ଣମେଣ୍ଟକୁ ଯଦି ମୁଇଁ କିଛି ବି ସହାୟତା ମାଗିବି, ତା ପ୍ରତି ଟିକେ ମୋ ପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୁଇଁ ଭାବୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।